ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପିଲାମାନେ, କେମିତି ଅଛ? साहेब, जिंदगी में तीन शब्दों की बड़ी जिक्र होती है: जुनून, हौसला, अनुभव। जुनून आपसे वो करवाता है जो आप नहीं कर सकते हो। हौसला आपसे वो करवाता है जो आप करना चाहते हैं, लेकिन अनुभव आपसे वो करवाता है जो आपको करना चाहिए। ତ ପିଲାମାନେ, ସବୁବେଳେ ଗୋଟେ ଜିନିଷ ମନେ ରଖିବ କି ଲାଇଫରେ ସେ ଭଲ ହଉ ୟା ଖରାପ ହଉ, ଏକ୍ସପିରିଏନ୍ସ ସବୁବେଳେ କିଛି ନା କିଛି ଶିଖିବା ପାଇଁ ଦିଏ। ଆଉ ତୁମର ଗୋଟେ ଗୁଡ୍ ଏକ୍ସପିରିଏନ୍ସ ଆଉ ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ ତୁମକୁ ଇଏ ବୁଝେଇ ଦିଏ କି ତୁମ ଜୀବନରେ ତୁମେମାନେ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ତ ଏଇଭଳି ଗୋଟେ ବହୁତ ଭଲ ଥଟ୍, ଗୋଟେ ବହୁତ ଭଲ ମୋଟିଭେଟିଂ ପାୱାର ନେଇକରି ଚାଲ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆମେ ଲାଷ୍ଟ କ୍ଲାସ୍ରେ ପିଲାମାନେ ସଲ୍ଭ କରିଥିଲେ ଏକ୍ସରସାଇଜ 5A ର କ୍ୱେଶ୍ଚିନ୍ ନମ୍ବର 9। ଆଜି ଆମେ ଏଠି ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 10। ଛୋଟ କ୍ୱେଶ୍ଚିନ୍ ଅଛି, ଏ ଭିଡ଼ିଓ ଲେକ୍ଚର ଛୋଟ ରହିବ, ତିନିଟା ବିଟ୍ ଅଛି ଏଠି। ସୋ ତିନିଟା ବିଟ୍ ସଲ୍ଭ କରିବା, that's all. ଯଦି ତୁମେମାନେ ଷ୍ଟିଲ୍ ସଲ୍ଭ କରିନ ଆମର କ୍ୱେଶ୍ଚିନ୍ ନମ୍ବର 1ରୁ 9 ଯାଏଁ 5Aର, ତାହେଲେ ଫାଷ୍ଟ ଅଫ୍ ଅଲ୍ ଯାଅ, ସେଟାକୁ ସଲ୍ଭ କର। ତାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆହେଇଛି, ସେଠି ଯାଇକରି ଦେଖ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ତୁମେ ପାଇଯିବ, ସେଠି ଯାଇକି ନିଜକୁ ଜଏନ୍ କର। କାହିଁକି ନା ସେ ଗ୍ରୁପ୍ରେ ତୁମମାନଙ୍କୁ ଫ୍ରିଲି ସବୁ information regarding your board exam ସହିତ ଏଣ୍ଟ୍ରାନ୍ସ ଏକ୍ଜାମ୍, ଚାହେ ସେ ଜେଇ, ନିଟ୍, ନାଇଜର, ଆଇଜର, କେଭିପିୱାଇ ୟା CBCT, whatever the exam ଯେଉଁ ତୁମେ ଆଗକୁ ଫେସ୍ କରିବା ପାଇଁ ଯାଉଛ, ସବୁଗୁଡ଼ାକର ଇନଫର୍ମେସନ୍ ସେଠି ତୁମକୁ ମିଳିବ, ଯେଉଁଟାକି ପିଓରଲି ଫ୍ରି। ତା ସହିତ important question, very similar test, okay, worksheet and direct ଭିଡ଼ିଓର ଲିଙ୍କ ତୁମେ ଗ୍ରୁପ୍ରେ ପାଇଯାଇପାରିବ। ସୋ ମାକ୍ସିମମ୍ ସେ ଗ୍ରୁପ୍ରେ ଯାଇକରି ଜଏନ୍ କର ଆଣ୍ଡ ମାକ୍ସିମମ୍ ପିଲାମାନଙ୍କ ସହିତ ସେୟାର ବି କର, ତାକି ଓଡ଼ିଶାର ପ୍ରତି କୋଣ କୋଣରେ ବସିଥିବା ପିଲାକୁ ବେନିଫିଟେଡ଼ ହେଇପାରିବା, ସେମାନେ ତାର ଫାଇଦା ନେଇପାରିବେ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା ଆମର କ୍ୱେଶ୍ଚିନ୍ ନମ୍ବର 10ରୁ। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି ନା sir, factorize the following. Factorize the ଫଲୋଇଂର meaning କ'ଣ ନା ଆମେ ଏଠି ୟାକୁ ଏମିତି ସଲ୍ଭ କରିବା ଯେମିତିକି ଆମର ଲାଷ୍ଟ ଆନ୍ସରଟା ମଲ୍ଟିପ୍ଲାଏ ହେଇକି ଥିବ, something into something into something into something, something something, right? ଯେଉଁମାନେ ସବୁ ବୁଝିପାରିଲ ସମଥିଙ୍ଗ ସମଥିଙ୍ଗ, କମେଣ୍ଟ ସେକ୍ସନ ଲେଖ what is something something. Okay, so ଚାଲ ଆମେ ଷ୍ଟାର୍ଟ କରିବା। ଏଠି ଆମର କ'ଣ ନା ଫାର୍ଷ୍ଟ ବିଟ୍ ଦେଖ ପିଲାମାନେ, ଫାର୍ଷ୍ଟ ବିଟ୍ କ'ଣ ଦେଇଛି ନା sir, x plus a b c b x plus c a c a x plus b। ୟାକୁ ଦେଖିକରି ତମମାନଙ୍କର ଗୋଟେ ଆଇଡ଼ିଆ ଆସୁଥିବ ନିହାତି କି ସାର୍, ସବୁ ଗୁଡ଼ାକ ଯଦି ତମେ ଆଡ଼୍ କରିଦେବ, a plus b plus c plus x ଆସିବ। ମୁଁ କ'ଣ କରୁଛି ଏଠି ନା ସାର୍, କଲମ୍ ୱାନ୍ଟାକୁ ଏଠି ଲେଖୁଛି ମୁଁ sir, column 1 plus column 2 plus column 3। ଠିକ୍ ଅଛି, ତ ଚାଲ ଏଠି ସୋ କଲମ୍ ୱାନ୍ ଆମର କ'ଣ ହେଇଯିବ ନା ସାର୍, କଲମ୍ ୱାନ୍ଟା ଯଦି ତୁମେ ଆମର ଦେଖିବ, କଲମ୍ ୱାନ୍ରେ କ'ଣ ହେଇଯିବ ନା sir, x plus a plus b plus c। ଏଠି କ'ଣ ହେଇଯିବ ନା ସେଇ same x plus a plus b plus c। Next ଏଠି କ'ଣ ଆସିଯିବ ନା sir, x plus a plus b plus c। Sir, column 2 column 3 ଯେମିତି ସବୁ ରଖ ସେଠି ନା sir, b x plus c a c a x plus b। ଠିକ୍ ଅଛି, ଇଏ ହେଇଗଲା ଆମର କ'ଣ ନା କଲମ୍ ୱାନ୍କୁ ଆମେ ରିପ୍ଲେସ୍ କରିଦେଲେ column 1 plus column 2 plus column 3। ଏବେ ଆମେ କ'ଣ କରିପାରିବା ନା ସାର୍, କଲମ୍ ୱାନ୍ରୁ ଆମେ କମନ୍ ନେଇଯାଇପାରିବା। କୋଉଟା ନା sir, x plus a plus b plus c। So ନେଇଯାଅ। ସୋ ଏଠି ଆମେ ଲେଖିବା କ'ଣ sir, x plus a plus b plus c। ଆମେ କ'ଣ କଲେ ଏଠି? ଆମେ ଏଠି କମନ୍ ନେଇଗଲେ। ଠିକ୍ ଅଛି, ଏଠି ରହିଲା କ'ଣ ଆଉ ନା sir, 1 1 1 b c x plus c a a x plus b। ଠିକ୍ ଅଛି, ଚଲୋ ନେକ୍ସଟ ୱାନ୍।
ଦେଖ, ଏଠି ଆମେ କ'ଣ କରିପାରିବା ନା ସାର୍, ଏଇଟା ହେଲା x plus a plus b plus c। ଆମର ଯେତେବେଳେ ଗୋଟେ ରୋ ୟା ଗୋଟେ କଲମରେ ତିନିଟା ୱାନ୍ ଆସିଯାଉଛି, ତାହେଲେ ତମେ ଭାବିନିଅ କି ଯେ ସବୁଠୁ କ'ଣ ହେଲା କି ତୁମକୁ ଗୋଟେ ହିଣ୍ଟସ୍ ମିଳିଗଲା ସଲ୍ୟୁସନ୍ ପାଇବାର। କ'ଣ କରିବ ନା ଯେକୌଣସି ଦୁଇଟାକୁ ତୁମେ ଜିରୋ କରିବା ପାଇଁ ଟ୍ରାଏ କର। ତ ମୁଁ କ'ଣ କରୁଛି ନା ଏଇଟାକୁ ଜିରୋ କରିବି, ଏଇଟାକୁ ଜିରୋ କରିବି। କ'ଣ କରିବି ତାହେଲେ ନା ସାର୍, ରୋ ଟୁଟାକୁ ଲେଖିବି row 2 minus row 1, row 3କୁ ଲେଖୁଛି ମୁଁ row 3 minus row 1। Okay, so ଚଲୋ, ସୋ 1 ମାଇନସ୍, ଆମେ ରୋ 1 କୁ ଟଚ୍ କରୁନି, ତ ରୋ 1 କୁ ସେମିତି ରଖିଦିଅ, 1 b c। Row 2 minus row 3, ସେଟା 1 minus 1 0, x plus c minus a, a minus x minus b। ସେମିତି କ'ଣ କରିବା ଆମେ ନା ରୋ 3 କୁ ଲେଖିବା row 3 minus row 1, so 1 minus 1 0, a minus b, x plus b minus c। ଠିକ ଅଛି, ନେକ୍ସଟ ଚାଲ। ସୋ ଏବେ କ'ଣ କରିବା ନା ସାର୍, ଏବେ ଆମେ ଡିଟରମିନାଣ୍ଟକୁ ସଲ୍ଭ କରିବା। ତ ଅଛି ଆମର ଏଠି କ'ଣ ନା sir, x plus a plus b plus c into determinant solve କରିବା with respect to first column. So row column ହଟିଯାଉ, ରହିଲା କ'ଣ ନା ସାର୍, ଆମର ରହିଲା ଏଠି 1 ଇଣ୍ଟୁ କ'ଣ ହେବ ନା ସାର୍, ଏଇଟା ଇଣ୍ଟୁ ଏଇଟା, that means x plus c minus a into x plus b minus c minus a minus b into a minus x minus b। ଠିକ ଅଛି, ନେକ୍ସଟ ଦେଖ ପିଲାମାନେ, ସାର୍ ଇଏ ହେଲା x plus a plus b plus c, multiply କରିବା ଚାଲ, x into x, x square, x into b, bx minus cx plus cx plus bc minus c square minus ax minus ab, a କୁ c multiply କଲେ plus sc। ବୁଝିପାରିଲ ପିଲାମାନେ? ଇଏ ଆସିଗଲା ଆମର ଫାର୍ଷ୍ଟ ପାର୍ଟର ମଲ୍ଟିପ୍ଲିକେସନର ଭ୍ୟାଲ୍ୟୁ। ଏବେ କ'ଣ କରିବା ନା ସାର୍, ନେଗେଟିଭ ଲଗେଇଲି, ଓକେ, ନେଗେଟିଭ ଲଗେଇଲି, ସେକେଣ୍ଡ ପାର୍ଟକୁ ମଲ୍ଟିପ୍ଲାଏ କରିବା। A into a, a square, a into minus x, so ax, a into b minus ab, minus ba plus bx plus b square। ଏବେ ଦେଖିବା ସାର୍, କିଛି କ୍ୟାନସେଲ ହବ କି? ନିହାତି ହେବା କଥା, ଦେଖିବା, ଚେକ୍ କରିବା। ସାର୍, ଏଠି bx ଅଛି, bx ଅଛି, କ୍ୟାନସେଲ ହେଇଯିବ, କାରଣ ନେଗେଟିଭ ଅଛି, ମାଇନସ୍ କରୁଛେ, ଏଇଥିରୁ ଏଟାକୁ ସବଟ୍ରାକ୍ଟ କରୁଛେ। Sir, a minus x minus x, minus ଅଛି ତ କ୍ୟାନସେଲ ହେଇଯିବ। ସାର୍, ଆଉ କ'ଣ କ୍ୟାନସେଲ ହେବ ନା ସାର୍, ଏଠି ଯଦି ଦେଖିବା ଆମେ ବି ଏଟ୍ ଅଛି, ଓକେ, ବି ଏ ବି ଏ ଦୁଇଟା ଅଛି ଏଠି, and okay, ଗୋଟେ ବି ଏ ଗୋଟେ ବି ଏ କ୍ୟାନସେଲ ହେଇଗଲା, ଠିକ୍ ଅଛି। ଏ ସ୍କୋୟାର ଆଉ ଅଛି, ବି ଅଛି କି ଏଠି? ନାହିଁ। ଓକେ, ଫାଇନ୍, I think ଠିକ୍ ଅଛି। ଏବେ ଦେଖିବା ଆମର ଆନ୍ସର କ'ଣ ଆସୁଛି ଫାଇନାଲି। ତ ସାର୍, ଏଠି ଆମେ ଲେଖିଦେଇ ପାରିବା ୟାକୁ sir, x plus a plus b plus c into x square ଲେଖିଲି। ତାପରେ ଦେଖ, cx cx cancel ହେଉଛି ୟାର, ଏଠି ଆମର cx cx ବି କ୍ୟାନସେଲ ହେଇଯାଉଛି, ଠିକ୍ ଅଛି। Okay, fine. So x square. Next ଯଦି ଆମେ କଥା ହେଉଛେ, ଏଠି କ'ଣ କହିପାରିବା ଆମେ ନା sir, plus bc plus ac, okay, plus ab, okay, minus a square minus b square minus c square. This is your answer. ବୁଝିପାରିଲେ ପିଲାମାନେ? ସେ କହିଥିଲା କି ଆମକୁ କ୍ୱେଶ୍ଚନରେ କି ଆମକୁ ଫ୍ୟାକ୍ଟରାଇଜ କରିବାର ଥିଲା, ଆମେ ଫ୍ୟାକ୍ଟରାଇଜ କରି ରଖିଦେଲେ ସମଥିଙ୍ଗ ଇଣ୍ଟୁ ସମଥିଙ୍ଗ। ନୋଟ୍ ଡାଉନ୍ କର ପିଲାମାନେ ଫଟାଫଟ ୟାକୁ, ତାପରେ ଯିବା ଆମେ ସେକେଣ୍ଡ ବିଟ୍କୁ। Note it down. Completed. Okay, if it is completed, ଚାଲ ଯିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ କ'ଣ ଦେଇଛି ଦେଖିବା। ଦେନ୍ ଗୋଟେ ଜିନିଷ ମନେ ରଖିବ କି ଯାହା ବି ପଢ଼ା ହେଉଛି ତାର PDF ସଲ୍ୟୁସନଟା ତୁମକୁ ଡେସ୍କ୍ରିପସନରେ ମିଳିଯିବ, ଯାଇକି ସେଠି ତୁମେ ଡାଉନଲୋଡ଼ କରିପାରିବ, right? So let's move to the next question, question number Second bit, okay, କ'ଣ ଦେଇଛି? ୟାକୁ ଆମେ ଫ୍ୟାକ୍ଟରାଇଜ୍ କରିବା ପିଲାମାନେ। ଆଣ୍ଡ ମୋତେ ଲାଗୁଛି ଇଜି ଅଛି, ଡିଫିକଲ୍ଟ ନାହିଁ। କ'ଣ କରିବା ନା ଦେଖ, ଚାଲ ଆମେ ଏଠି ଲେଖିବା। ଯେଉଁ ଅଛି ଆମର କଲମ୍ ୱାନ୍ଟା ଅଛି ନା, କଲମ୍ ୱାନ୍ଟା ଅଛି, ଲେଖିଦେଇପାରିବା ଆମେ କଲମ୍ ୱାନ୍ ମାଇନସ୍ କଲମ୍ ଟୁ। ଯେଉଁ ଅଛି ଆମର କଲମ୍ ଟୁ ଅଛି, ତାକୁ ଆମେ ଲେଖିଦେଇପାରିବା କଲମ୍ ଟୁ ମାଇନସ୍ କଲମ୍ ଥ୍ରୀ। ଚଲୋ, ଆମେ ଏଠି କ'ଣ କରିପାରିବା ନେକ୍ସଟ ନା ସାର୍, is equal to କ'ଣ ହେଇପାରିବ ନା sir, a minus b, b plus c minus c minus a। କ'ଣ ହେଇଯିବ? B minus a, c c କଟିଗଲା, a square minus b square. Okay, ଏଇଟା କ୍ୱେଶ୍ଚନ ସଲ୍ଭ କରିଛେ, ବହୁତ ସଲ୍ଭ କରିଛେ। B minus c, c plus a minus a minus b, ତ a କ୍ୟାନସଲ ହେଇଯିବ, ରହିବ c minus b, b square minus c square। ଠିକ ଅଛି। Next c a plus b c square। ଠିକ ଅଛି। ଚଲୋ ଫର୍ଦର ଦେଖ ଟିକେ, ଏବେ ଆମେ କ'ଣ କରିପାରିବା? ଯଦି ଆମେ ଦେଖିବ, ଆମର ଯେଉଁ କଲମ ୱାନ୍ ଅଛି, କଲମ ୱାନ୍ରେ ଆମେ ଏ ମାଇନସ୍ ବିଟା କମନ୍ ନେଇଯାଇପାରିବା। ଯଦି ମୁଁ ଏ ମାଇନସ୍ ବି କଲମ ୱାନ୍ରୁ ପିଲାମାନେ କମନ୍ ନେଉଛି, ତାହେଲେ ମୋତେ କ'ଣ ମିଳିବ? ଏ ମାଇନସ୍ ବି ପଡ଼ିଲା, ୱାନ୍ ରହିଲା। ଏଠି ବି ମାଇନସ୍ ଅଛି, ତମେ ନେଇଛ ଏ ମାଇନସ୍ ବି, ଆଉ କେତେ ରହିବ ନା ସାର୍, ମାଇନସ୍ ୱାନ୍। ଏଠି ଏ ମାଇନସ୍ ବି କମନ୍ ନେଇଛ, ଆଉ ରହିବ କେତେ ନା sir, a plus b। Column ଟୁରୁ ବି ମାଇନସ୍ ସି କମନ୍ ହେବ, ତାହେଲେ ବି ମାଇନସ୍ ସି ପଡ଼ିଲେ ରହିବ କ'ଣ ନା ସାର୍, ୱାନ୍ ରହିଲା। ବି ମାଇନସ୍ ସି ଗଲେ କ'ଣ ହେବ ନା ସାର୍, ମାଇନସ୍ ୱାନ୍ ରହିଲା, କାରଣ ଏଠି ସି ମାଇନସ୍ ବି ଅଛି। ବି ମାଇନସ୍ ସି କମନ୍ ଗଲେ କ'ଣ ରହିବ ନା ସାର୍, ରହିଲା ବି ପ୍ଲସ୍ ସି। କଲମ୍ ଥ୍ରୀ ଯେମିତି ଅଛି ତାକୁ ସେମିତି ରଖିବ। ତ ରଖିଲି ମୁଁ c a plus b c square। ଠିକ୍ ଅଛି। ଚલો ଫର୍ଦର କ'ଣ କରିପାରିବା ଆମେ? ଟିକେ ଦିମାଗ ଏଠି ଲଗାଅ ପିଲାମାନେ। ଆମେ ଏଠି ଜିରୋ କରିପାରିବା କି? ୟେସ୍ ସାର୍, ଆମେ ଜିରୋ ବନେଇକି ଦେଇପାରିବା। କ'ଣ କରିବା ଆମେ ନା ରୋ ୱାନ୍ଟାକୁ ଆମେ ଲେଖିବା କ'ଣ ନା sir, row one plus row two। Notice କର, ତ ଏଠି ଆମର a minus b into b minus c into row ୱାନ୍ଟା କ'ଣ ହେଇଗଲା ନା ଆମର ହେଇଗଲା କ'ଣ, row one plus row two, one minus one zero zero। ତାପରେ କ'ଣ ହେଇଯିବ? A plus b plus c। Next ଆମେ ଏଠି କଥା ହେଇପାରିବା କ'ଣ ନା ସାର୍, ରୋ ଟୁ ରୋ ଥ୍ରୀକୁ ସେମିତି ଲେଖିଦେଇପାରିବା, minus one minus one a plus b a plus b b plus c c square। ଠିକ୍ ଅଛି। ଏବେ ସାର୍ ଲାଷ୍ଟ ଷ୍ଟେପ୍ କ'ଣ କରିବା ନା ସାର୍, ଏବେ ଆମେ ଲାଷ୍ଟ ଷ୍ଟେପ୍ରେ ୟାକୁ କ'ଣ କରିବା ନା ଜଷ୍ଟ ଆମେ ତାକୁ ଓପନ୍ କରିଦେବା। ତ a minus b into b minus c, ଏଇଟା ଓପନ୍ କରିବା ସାର୍ କାହା ରେସ୍ପେକ୍ଟରେ ନା ଯେଉଁଠି ଅଧିକ ନମ୍ବର ଅଫ୍ ଜିରୋ ଅଛି। କୋଉଠି ସାର୍ ଅଛି ନା ସାର୍ ଫାଷ୍ଟ କ'ଣ ଅଛି? ରୋରେ ଅଛି। So a plus b plus c into determinant of କ'ଣ ଆସିବ ନା sir, minus one minus one a plus b b plus c। ଠିକ୍ ଅଛି। ଚଲୋ, this is something like a minus b into b minus c into a plus b plus c into b plus c into minus 1 କ'ଣ ହେଇଯିବ? Minus b minus c minus of this, so a plus b। ବୁଝିପାରିଲ କଥା କ'ଣ କଲି ନା ସାର୍, ଏଇଟା ଇଣ୍ଟୁ ଏଇଟା ମାଇନସ୍ ମାଇନସ୍ ୱାନ୍ ଇଣ୍ଟୁ ଏଇଟା, so minus plus a plus a plus b b cancel ହେଇଗଲା, ରହିଲା କ'ଣ sir, a minus b b minus c। ଏଇଟା ଆଉ ଲେଖୁଛି, ଏଇଟା କ'ଣ ହେଇଯିବ? A minus c, a minus c, right, into a plus b plus c। Fine. Okay, so second bit done. ଚାଲ ଯିବା ଆମେ ଥର୍ଡ ବିଟ୍କୁ। ଥର୍ଡ ବିଟ୍ ବି କ'ଣ ଦେଇଛି? ଥର୍ଡ ବିଟ୍ କ୍ୱେଶ୍ଚନ ଦେଇଛି ଏଠି x 2 3 1 x plus 1 3। Idea ଆସିଲାଣି କିଛି? ରୋ ୱାନ୍ ଯଦି ତୁମେ ଆଡ୍ କରିଦେଉଛ, ତୁମକୁ ଦେଖ ମିଳୁଛି କେତେ ନା ଏକ୍ସ ପ୍ଲସ୍ ଯଦି ତୁମେ କଥା ହବ, କିନ୍ତୁ ଆମେ କ'ଣ ଲେଖୁଛେ ନା x plus 2 plus 3 କେତେ ମିଳୁଛି? X plus 5। 1 plus x plus 1 plus 3 କେତେ ମିଳୁଛି? X plus 5। 1 plus 4 plus x କେତେ ମିଳୁଛି? X plus 5। That means ପିଲାମାନେ, ଆମେ ଏଠି କ'ଣ ଲେଖିଦେଇପାରିବା ନା ଆମେ ଏଠି କରିଦେଇପାରିବା କି ସାର୍, କଲମ୍ ୱାନ୍ଟାକୁ ଆମେ ରିପ୍ଲେସ୍ କରିବା column 1 plus column 2 plus column 3। ତାହେଲେ ଆମର ଏଇଟା କ'ଣ ହେଇଯିବ ନା sir, x plus 5, x plus 5, x plus 5। Sir, column 2 କ'ଣ ରହିବ ନା କଲମ୍ 2, କଲମ୍ 3 ଯାହା ବି ଅଛି ତାକୁ ସେମିତି ରଖିବା ବିନା ଚେଞ୍ଜ କରି, କାହିଁକିନା ତାକୁ ଆମେ କୌଣସି ଅପରେସନ୍ କରୁନେ। କଲମ୍ 2, କଲମ୍ 3ରେ ଆମେ କୌଣସି ପ୍ରକାର ଅପରେସନ୍ କରୁନାହିଁ। ନେକ୍ସଟ ଦେଖ, ଏଠି କଲମ୍ 1ରୁ ତୁମେ ଏକ୍ସ ପ୍ଲସ୍ 5ଟେ କମନ୍ ନେଇପାରିବ। ଯଦି ତୁମେ କଲମ୍ 1ରୁ ଏକ୍ସ ପ୍ଲସ୍ 5ଟେ କମନ୍ ନେଉଛ, ତାହେଲେ ଆଉ କ'ଣ ରହିବ ନା ସାର୍, 1 1 1, 2 x plus 1 4, 3 3 x। ଠିକ୍ ଅଛି। ନେକ୍ସଟ ଚାଲ, ଏ କ'ଣ ହେଇଗଲା ନା ସାର୍, ଏକ୍ସ ପ୍ଲସ୍ 5, ଦୁଇଟା ରୋକୁ ଆମେ ଜିରୋ କରିଦେଇପାରିବା। ଏଇଟାକୁ ଆମେ ଚାହିଁବା ଜିରୋ କରିବା ପାଇଁ ଯଦି କରିପାରିବା, ୟା ଏଇ ଦୁଇଟାକୁ ଚାହିଁଲେ ଆମେ ଜିରୋ କରିଦେଇପାରିବା। ଯଦି ଜିରୋ କରିବା, ତାହେଲେ କ'ଣ କରିବା? ଆମେ ରୋ 2କୁ ଲେଖିବା ପିଲାମାନେ କ'ଣ ନା sir, row 2 minus row 1। ରୋ 3କୁ ଲେଖିବା କ'ଣ ନା sir, row 3 minus row 1। Row 1 ସେମିତି ରଖ। So 1 2 3, 1 minus 1 0, x plus 1 minus 4 x minus 3, 3 minus x। ତାପରେ କ'ଣ କରିବା ଆମେ? Okay, row 2 minus row 1। ଆରେ ଟିକେ ଟିକେ, ଗୋଟେ ମିନିଟ୍, ଗୋଟେ ମିନିଟ୍। ରୋ 2 ମାଇନସ୍ ରୋ 1, ଆମେ ଏଠି ରୋ 2 ମାଇନସ୍ ରୋ 3 କରିଦେଇଛେ, ଆମେ ରୋ 2 ମାଇନସ୍ ରୋ 1 କରିବା। So 1 minus 1 0, correct. X plus 1 minus 2 x minus 1, 3 minus 3 0। चलो नेक्स्ट, रो 3 କରିବା, row 3 minus row 1। So row 3, 1 minus 1 0, 4 minus x minus 1 କ'ଣ ହେଇଯିବ ନା sir, 3 minus x, x minus 3। Next चलो, नेक्स्ट ଆମେ କ'ଣ କରିପାରିବା ନା this is something like x plus 5 into column 1 respect, ତାହେଲେ ଆମର ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିବା। ସୋ କ'ଣ ହେବ ନା ସାର୍, 1 into ରୋ କଲମ୍ ହଟାଅ, x minus 1 0, 3 minus x, x minus 3। So ଏଠି ଆମେ ଲେଖିଦେଇପାରିବା x plus 5 into x minus 1 into x minus 3 minus something into 0 0। So done. କ'ଣ ହେଲା ଏଟା ନା sir, x plus 5 into x minus 1 into x minus 3। Clear? Factorise format ଆସିଗଲା, କାହିଁକି ନା ଆମ ଟାର୍ଗେଟ ହେଉଛି something into something into something କରିବାର ଅଛି। ଡନ୍। ସୋ ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 10 କମ୍ପ୍ଲିଟ୍ ହେଲା। କମିଂ ଭିଡ଼ିଓରେ ଆମେ ସଲ୍ଭ କରିବା କ୍ୱେଶ୍ଚିନ୍ ନମ୍ବର 11, 12, ଓକେ, ଯାହା ବି ଅଛି। ଓକେ, ମାକ୍ସିମମ୍ ପିଲାମାନଙ୍କୁ ସେୟାର କର। ଯଦି କୌଣସି ଜାଗାରେ ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ ଲେଖ, ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁ କମେଣ୍ଟ ସେକ୍ସନ୍ ହଉ ୟା କମିଂ ଭିଡ଼ିଓରେ। ସୋ ଏଗେନ୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care, Jay Jagannath.